ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ପାରାଦ୍ୱୀପ ଟୁର୍ର ପାର୍ଟ 4କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣ ଯଦି ପାରାଦ୍ୱୀପର ଲାଇଟ୍ ହାଉସ୍ ଅଛନ୍ତି, ତ ଲାଇଟ୍ ହାଉସ୍ ପାଖରେ ଗୋଟେ ବହୁତ ସୁନ୍ଦର ଜାଗା ଅଛି, ତ ମଧୁବନ। ତ ସେଠି ବହୁତ ସୁନ୍ଦର ଗୋଟେ ପାର୍କ ଅଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା, ସେଠାକୁ ବୁଲି ଦେଖିବା। ଆଉ ବହୁତ ସୁନ୍ଦର ଝୁଲା ପୋଲ ଗୋଟେ ମଧ୍ୟ ସେଠି ଅଛି।
ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ମଧୁବନ ପାଖରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ବହୁତ ବଢ଼ିଆ ପାର୍କଟେ ମଧ୍ୟ ହେଇଛି। ଲେଖାଯାଇଛି ସ୍ମୃତି ଉଦ୍ୟାନ। ବର୍ତ୍ତମାନ ଭିତରକୁ ଯିବା, ଏଣ୍ଟ୍ରି କରିବା।
ତ କେତେ ସୁନ୍ଦର ଛୋଟ ପୋଲଟିଏ ଦେଖିପାରୁଥିବେ।
ତ ନେଚର୍ ମୋର ବହୁତ ପସନ୍ଦ, ମୋତେ ବହୁତ ବଢ଼ିଆ ଲାଗେ ଏଭଳି ଫୁଲ ବଗିଚା ସବୁ। ତ ଦେଖିପାରୁଥିବେ, ଏଇଠି ଗୋଟେ ଖାଲ ଭଳିଆ ଟାଇପ୍ର ହେଇକି ପ୍ଲାଷ୍ଟର ହେଇକି ପାଣି ରହିଛି। ତ ସେଠି କଇଁ ଫୁଲ ମଧ୍ୟ ଫୁଟୁଛି, ଦେଖିପାରୁଥିବେ। ତ ବହୁତ ବଢ଼ିଆ ଦେଖାଯାଉଛି। ତ ଆପଣମାନଙ୍କୁ ଦେଖେଇ ଦେଉଛି, ବହୁତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମଧୁବନରେ ଏ ଗାର୍ଡ଼େନଟି, ବହୁତ ବଢ଼ିଆ ଲାଗୁଛି।
ତ ଆପଣ ଯଦି ଲାଇଟ୍ ହାଉସ୍ ଆସୁଛନ୍ତି, ନିଶ୍ଚିନ୍ତ ଏ ଜାଗା ବୁଲନ୍ତୁ। ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ପ୍ଲେସ୍।
ବହୁତ ବଡ଼ ପାର୍କ, ବହୁତ ବଢ଼ିଆ ଲାଗୁଛି। ତ ଏବେ ଯେହେତୁ 3ଟା ବେଳ ଟାଇମ୍, ତ ବହୁତ ଖରା ହେଉଛି। ତ ଆପଣ ଯଦି ସକାଳ ବେଳେ ଆସିବେ କି 4ଟା ବେଳେ ଆସିବେ, ବହୁତ ବଢ଼ିଆ ଲାଗିବ। ଏଠି ବହୁତ ବଡ଼ ପାର୍କ ଅଛି, ଦେଖିପାରୁଥିବେ। ବସିବା ପାଇଁ ମଧ୍ୟ ବହୁତ ବଢ଼ିଆ ସୁବିଧା ଅଛି। ତ ବହୁତ ସୁନ୍ଦର ପ୍ରତିମୂର୍ତ୍ତି ଗୋଟେ ମଧ୍ୟ ଅଛି ବୁଦ୍ଧଙ୍କର, ଦେଖିପାରୁଥିବେ। ତ ବହୁତ ବଢ଼ିଆ ଲାଗୁଛି ନେଚର, ଦେଖିପାରୁଥିବେ। ତ ଆପଣ ଯେଉଁ ପୋଲ କଥା କହୁଥିଲେ, ଦେଖିପାରୁଥିବେ, ସେଇଟା ମଧୁବନରେ ହିଁ ଅଛି। ତ ସେ ପାର୍କରୁ ଟିକେ ଆଗକୁ ଆଇଲେ ଏଇ ପୋଲଟି ପଡ଼ିବ, ଝୁଲା ପୋଲ, ଦେଖିପାରୁଥିବେ। ଦେଖେଇ ଦେଉଛି।
ଏଇ ଝୁଲା ପୋଲ ବିଷୟରେ ବହୁତ କମ୍ ଲୋକ ଜାଣିଥିବେ। ତ ଆପଣ ଯଦି ମଧୁବନ ଆସୁଛନ୍ତି, ତ ଏଇଟା ଦେଖିବାକୁ ପାଇପାରିବେ।
ତ ଏ ଯେଉଁ ନାଳଟି ଯାଇଛି ପୋଲ ତଳେ, ତ ବହୁତ ଦଳା ଏଥିରେ, ତ ଟୋଟାଲ୍ ପାଣି ବି ଠୋପେ ଦେଖାଯାଉନି। ତ ଏଠି ମଧ୍ୟ ବହୁତ ବଢ଼ିଆ ଗାର୍ଡ଼େନ୍ ଗୋଟେ ଅଛି। ବହୁତ ଜୋର ହଲୁଛି ଏ ପୋଲ। ତ ଗୋଟେ ବଢ଼ିଆ ଜିନିଷ ଆପଣ ଦେଖିବେ। ତ ଦେଖନ୍ତୁ, ଗଛରେ କେମିତି ଲଟକିଛି ବଢ଼ିଆ ସୁନ୍ଦର ଭାବେ, ବହୁତ ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବେ ବହୁତ ସୁନ୍ଦର ଗାର୍ଡେନ।
ତ ପାରାଦ୍ୱୀପ ଟୁର୍ର ସବୁ ଭିଡ଼ିଓ ଗୁଡ଼ିକ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.
ତ ମାଛ ବି ଅଛନ୍ତି, ଦେଖିପାରୁଥିବେ।